ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ରଶ୍ମିତା ମହାପାତ୍ର ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ସପୁରୀ ଖଟାର ରେସିପି। ଏହା ପୁରା ଆଚାର ପରି ଆମେ ତିଆରି କରିବା, କାରଣ ଏଥିରେ ବ୍ୟବହୃତ ହେଉଥିବା ମସଲା ଗୁଡ଼ିକ ସବୁ ଆଚାରରେ ବ୍ୟବହାର କରାଯାଇଥାଏ। ଆଉ ଏହା ତିଆରି କରି ଆପଣ ବାହାରେ 2ରୁ 3 ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ ଫ୍ରିଜରେ 8ରୁ 10 ଦିନ ପର୍ଯ୍ୟନ୍ତ ରଖିପାରିବେ, କାରଣ ଏହା ପୁରା ଆଚାରର ପ୍ରୋସେସରେ ହିଁ ତିଆରି ହେବ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି ସପୁରୀ ଖଟା।
ସପୁରୀ ଖଟା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ସପୁରୀ ନେଇଛି ଆଉ ତା'ର ଚୋପା ଛଡ଼େଇକି ଦେଖନ୍ତୁ ଏଭଳିଆ କାଟି ନେଇଛି। ଆଉ ତା'ର ଯେଉଁ ମଝି ଦଣ୍ଡା ଥାଏ ତାକୁ ଆମେ ବାହାର କରିନେବା, କାରଣ ଏହା ଥିଲେ ଭଲ ଲାଗେନି ଖଟାରେ। ଆଉ ଏଇଠି ମୁଁ ଫୁଟଣ ନେଇଛି, ପଞ୍ଚ ଫୁଟଣ। ପ୍ରଥମରେ ଆମେ କଡ଼େଇ ବସେଇବା ଆଉ ତେଲ ପକେଇଲି ମୁଁ। ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଆଉ କଳା ଜିରା ଟିକେ ମୁଁ ଏକ୍ସଟ୍ରା ପକେଇଲି, ଆଉ କାରଣ କଳା ଜିରା ଟିକେ ଅଧିକା ଦେଲେ ଖଟାରେ, ସପୁରୀ ଖଟାରେ ଭଲ ଟେଷ୍ଟ ଲାଗିଥାଏ। ଗୋଟିଏ ଶୁଖିଲା ଲଙ୍କା ପକେଇଛି ମୁଁ, ଯେହେତୁ ଏହାକୁ ଆମେ ବେଶୀ ରାଗ କରିବାନି, ସେଥିପାଇଁ ଏଠି ଗୋଟିଏ ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ 2ରୁ 3ଟି ବି ଶୁଖିଲା ଲଙ୍କା ପକାଇ ପାରନ୍ତି। ଆଉ ହିଙ୍ଗ ଦେବା, ଟିକେ ହିଙ୍ଗ ଦେବା। ହିଙ୍ଗ ଦେବା ଫଳରେ ସପୁରୀ ଖଟାରେ ଭଲ ବାସ୍ନା ଆସିଥାଏ। ଆଉ ଏସବୁ ଟିକେ ଭାଜି ନେବା। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର ଦେଇ ନେଉଛି। ଭୃସଙ୍ଗ ପତ୍ର ଟିକେ ଫୁଟିଗଲା ପରେ ଯେଉଁ ସପୁରୀ ଆମେ କାଟିକି ରଖିଥିଲେ ସେସବୁକୁ ପକାଇ ନେବା। ଆଉ ସପୁରୀ ଗୁଡ଼ିକ ଟିକେ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଆଉ ଏଇଠି ମୁଁ ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇ ନେଉଛି ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ଗୋଟିଏ ଚାମଚ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, କାରଣ ଖଟାରେ ବହୁତ ସୁନ୍ଦର କଲର୍ ଆସିବ ଫଳରେ। ଆଉ ଏଇଠି ମୁଁ ଅଦା ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ଅଦା ମୁଁ ଛୋଟ ଖଣ୍ଡେ ଛେଚିଥିଲି, ଆପଣ ଏହାକୁ କୋରିକି ବା ଅଦାର ପେଷ୍ଟ ବି ଦେଇପାରିବେ। ଏସବୁକୁ ଆମେ ଟିକେ ଗୋଳେଇ ନେବା। ଆଉ ଏଇଠି ମୁଁ କିସମିସ୍ 8ରୁ 10ଟି ପକାଉଛି। ଆଉ କିସମିସ୍ ସପୁରୀ ଖଟାରେ ପକାଇବା ଦ୍ୱାରା ଭଲ ଲାଗିଥାଏ। ଆଉ ଏଇଠି ମୁଁ ତେନ୍ତୁଳି ଭିଜେଇକି ରଖିଥିଲି, ଆଉ ତେନ୍ତୁଳିଟାକୁ ଟିକେ ଚକଟି ନେବା ଆଉ ତା'ର ପାଣିକୁ ଏଥିରେ ଦେଇନେବା, ଫଳରେ ଭଲ ଖଟା ମିଠା ଟେଷ୍ଟ ଆସିବ। ଆଉ ଏଇଠି ମୁଁ ଗୁଡ଼ ସ୍ୱାଦ ଅନୁସାରେ ପକାଇ ନେଉଛି। ଆପଣଙ୍କୁ ଯେତିକି ମିଠା ଦରକାର ସେ ଅନୁସାରେ ଗୁଡ଼ ପକାନ୍ତୁ। ଏଇଠି ମୁଁ ଗୁଡ଼ ଆଉ ଚିନି ଦୁଇଟି ଯାକ ପକାଇଛି, ମୁଁ ପରେ ଚିନି ପକାଇବା ଦେଖେଇବି। ଆଉ ବର୍ତ୍ତମାନ ଆମେ ଗୁଡ଼ଟା ଟିକେ ମିଶାଇ ନେବା, ଫଳରେ ଗୁଡ଼ଟା ତରଳିଯିବ। ଆଉ କିସମିସ୍ ପକାଇବା ଦ୍ୱାରା ଖଟାରେ ଭଲ ଟେଷ୍ଟ ଆସିଥାଏ। ଆଉ ଆପଣଙ୍କର ଇଚ୍ଛା ହେଲେ ପକାନ୍ତୁ, ଆଉ ଯଦି ଇଚ୍ଛା ନାହିଁ ତ ସ୍କିପ୍ ବି କରିପାରନ୍ତୁ। ଆଉ ଟିକିଏ ପାଣି ଦେଇନେବା, 3ରୁ 4 ଚାମଚ ପର୍ଯ୍ୟନ୍ତ ପାଣି ଦେଇନେବା, ଫଳରେ ସପୁରୀଟା ସିଝିବା ପାଇଁ ସିଝିଯିବ। ଟିକେ ଢାଙ୍କି ନେବା, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସପୁରୀଟା ସିଝିବା ପାଇଁ ଦେବା। ଏଇଠି ଦେଖନ୍ତୁ ମୁଁ ମସଲା ରେଡ଼ି କରିଛି। ଗୋଟିଏ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, 1/4 ଚାମଚ ମେଥି, 2ଟି ଶୁଖିଲା ଲଙ୍କା ଆଉ 3ଟି ଲବଙ୍ଗ ନେଇଛି। ମେଥିର ପରିମାଣ ପୁରା କମ୍ ରଖିବେ। ଏସବୁକୁ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମେଥି ବେଶୀ ପକାଇଲେ ପିତା ହେଇଯିବ, ସେଥିପାଇଁ ମେଥିର ପରିମାଣ ପୁରା କମ୍ କରିବେ। ଆଉ ମସଲା ଭାଜିଲା ବେଳେ ଟିକେ କେୟାରଫୁଲି ହେଇ ଭାଜିବେ, ଯେମିତି ମସଲା ପୋଡ଼ି ନଯିବ। ଏସବୁକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇ ନେବା। ଆଉ 2 ଚାମଚ ସୋରିଷ ମୁଁ ପକାଇ ନେଲି। ସୋରିଷକୁ ମୁଁ ଭାଜିନି, ଏମିତି କଞ୍ଚା ହିଁ ପକାଇଲି, କାରଣ ଭାଜିଲେ ସୋରିଷର ବାସ୍ନା ଚାଲିଯିବ, ସେଥିପାଇଁ କଞ୍ଚା ହିଁ ପକାଇବା ଦରକାର। ଆଉ ଏଇଠି ଦେଖନ୍ତୁ ସପୁରୀ ସବୁ ସିଝିଗଲାଣି, ଏହାକୁ ଆମେ ଟିକେ ମିଶାଇ ନେବା। ଦେଖନ୍ତୁ ମୁଁ ଡଙ୍କିରେ ଦାବିକି ଦେଖାଇ ନେଉଛି, ସବୁ ସପୁରୀ ଆମର ସିଝିଗଲାଣି। ଏଠି ଦେଖନ୍ତୁ ମୁଁ ହାତରେ ପ୍ରେସ୍ କରି ନେଉଛି, ଦେଖନ୍ତୁ ସପୁରୀ ପୁରା ସିଝିଗଲାଣି।
ବର୍ତ୍ତମାନ ଆମର ଯେଉଁ ମସଲା ରଖିଥିଲେ, ଆଚାର ମସଲା, ତାକୁ ଦେଇନେବା। ଫଳରେ ସପୁରୀ ଖଟାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଏଇ ଖଟା ମସଲା ବା ଆଚାର ମସଲା। ଏଇଥିରେ ହିଁ ଏଇ ସପୁରୀ ଖଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଦେଖନ୍ତୁ, ଗୁଡ଼ ସବୁ ତରଳି ଗଲାଣି, ସପୁରୀ ସବୁ ସିଝିଗଲାଣି, ମସଲା ବର୍ତ୍ତମାନ ପଡ଼ିଗଲା। ଆଉ ଟିକେ ସମୟ କୁକ୍ ହେବା ପାଇଁ ଦେବା। ଟିକେ ସମୟ କୁକ୍ ହେଇସାରିଲା ପରେ ମୁଁ ଏଠି ଚିନି 3ରୁ 4 ଚାମଚ ପର୍ଯ୍ୟନ୍ତ ପକାଇଲି। ଆଉ ଚିନି ପକାଇବା ଦ୍ୱାରା ଆମର ସପୁରୀ ଖଟାରେ ଗୋଟେ ଅଠାଳିଆ ହେଇ ଆଚାରର ଯେମିତି ବାଇଣ୍ଡିଙ୍ଗ ଆସେ, ସେମିତି ବାଇଣ୍ଡିଙ୍ଗ ଆସିବ। ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ଟିକେ ମୁଁ ଶେଷରେ ଭୃସଙ୍ଗ ପତ୍ର ବି ପକାଇଛି, ଯେଉଁଟା ମୋର ରେକର୍ଡ଼ିଂ କରିପାରିନି। ଆଉ ବର୍ତ୍ତମାନ ଆମର ସପୁରୀ ଖଟା ପ୍ରସ୍ତୁତ ହେଇଗଲା। ଆଉ ଏହାକୁ ଆମେ ଗୋଟେ ବାଉଲରେ ବାହାର କରିନେବା। ଏଠି ମୁଁ ଗୋଟେ ବାଉଲରେ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ସପୁରୀ ଖଟା, ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ଆଶା କରୁଛି ଆଜିର ଏହି ସପୁରୀ ଖଟା ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏହି ପ୍ରୋସେସ୍ରେ ଥରେ ସପୁରୀ ଖଟା ତିଆରି କରି ଖାଆନ୍ତୁ। କିପରି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଆଗକୁ ଆପଣଙ୍କୁ ଆଉ କେଉଁ ପ୍ରକାର ରେସିପି ଦେଖିବାର ଅଛି, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।